Welcome to Odia Tutor Classes. ପିଲାମାନେ, ଆମେ ଇତିହାସର ସବଜେକ୍ଟିଭ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିଦେଇଥିଲେ। ଆଜି ଆମେ ରାଜନୀତି ବିଜ୍ଞାନର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିବା। ଏକ୍ଜାମ୍ରେ ପିଲେ, ତୁମ ରାଜନୀତି ବିଜ୍ଞାନରୁ 3 + 2 + 2, ମାନେ ଟୋଟାଲ୍ 7 ମାର୍କର କ୍ୱେଶ୍ଚନ୍ ଆସୁଛି। କିଛି ବି ଲଙ୍ଗ୍ କ୍ୱେଶ୍ଚନ୍ ଆସୁନି ପିଲେ 5 ମାର୍କର। ସବୁ ସର୍ଟ ସର୍ଟରେ ଆନ୍ସର୍ ଲେଖିବ। ସର୍ଟ କ୍ୱେଶ୍ଚନ୍ ସବୁ ଆସୁଛି। ଗୋଟେ 3 ମାର୍କର ଆସୁଛି ଆଉ ଦୁଇଟା ଯାକ 2 ମାର୍କର ଆସୁଛି। 3 ମାର୍କ କ୍ୱେଶ୍ଚନ୍ ପାଇଁ ତୁମେ ଯଦି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଦେଖୁଛ, ତୃତୀୟ, ଚତୁର୍ଥ ଅଧ୍ୟାୟ ଛାଡ଼ିଦେଲେ ମଧ୍ୟ ଚଳିବ। କିନ୍ତୁ 2 ମାର୍କସ୍ କ୍ୱେଶ୍ଚନ୍ର ଆନ୍ସର୍ ପାଇଁ ତୁମକୁ ସବୁ ଅଧ୍ୟାୟ ଦେଖିବାକୁ ପଡ଼ିବ। ତାହେଲେ ଆମେ ଆଜି ଏଇ ଗୋଟେ ଭିଡ଼ିଓରେ ଚାରୋଟି ଯାକ ଅଧ୍ୟାୟର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିଦେବା। ପ୍ରଥମ ଅଧ୍ୟାୟ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନର ପ୍ରଥମ ପାଠ ହେଲା ନୂତନ ରାଜ୍ୟଗୁଡ଼ିକର ଗଠନ। ଏଇ ଚାପ୍ଟର ପିଲେ, ମୁଖ୍ୟତଃ ଆମକୁ ଦୁଇଟି ରାଜ୍ୟ ଗଠନ ବିଷୟରେ ଭଲସେ ପଢ଼ିବାକୁ ଅଛି। ଫାର୍ଷ୍ଟ ତ ହେଲା ତୁମର ଗୋଆ ଆଉ ସେକେଣ୍ଡ ହେଲା ତୁମର ସିକିମ୍। ଏ ଦୁଇଟିକୁ ଯେମିତି ହେଲେ ବି ପଢ଼ିଥିବ। ଜାତୀୟ ରାଜଧାନୀ ଅଞ୍ଚଳ କେମିତି ଦିଲ୍ଲୀକୁ ଏହା ମିଳିଲା, ତାହାର ବ୍ୟବସ୍ଥା, ସମ୍ବିଧାନର ସଂଶୋଧନ ଆଇନ ସବୁ ପଢ଼ିଥିବ। ଭାଷାଭିତ୍ତିକ ପ୍ରଦେଶ ଆୟୋଗ କିପରି ଗଠନ କରାଗଲା, ରାଜ୍ୟ ପୁନର୍ଗଠନ ଆୟୋଗ। ଏଠି ଦେଖ ପିଲେ, ଅଛି ସିକିମ୍ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା କିପରି ପାଇଲା, ବହୁତ ହି ଇମ୍ପୋର୍ଟାଣ୍ଟ। ପ୍ରଶ୍ନାବଳୀରୁ କ୍ୱେଶ୍ଚନ୍ ନମ୍ବର 1ର କ, ଗୋଆ ରାଜ୍ୟ ଗଠନ, ମୁଁ ଷ୍ଟାର୍ଟିଂରେ ହିଁ କହିଦେଇଥିଲି, ଗୋଆ ଆଉ ସିକିମ୍ ଇମ୍ପୋର୍ଟାଣ୍ଟ। ଘ, 2 ନମ୍ବରର କ, ଏତିକି ଦେଖିଥିବ। ଦ୍ୱିତୀୟ ପାଠ ସାମ୍ବିଧାନିକ ବ୍ୟବସ୍ଥା। ଏଇ ଚାପ୍ଟର ପିଲେ ଗୋଟେ ହିଁ କ୍ୱେଶ୍ଚନ୍ ଅଛି। ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ବିଷୟରେ ଟିକେ ପଢ଼ି ଦେଇଥିବ। ଦ୍ୱିତୀୟ ଅଧ୍ୟାୟ ହେଲା ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କାହାକୁ କୁହାଯାଏ? ପ୍ରତ୍ୟକ୍ଷ ନିର୍ବାଚନ, ପରୋକ୍ଷ ନିର୍ବାଚନ, ଏ ଦୁଇଟିକୁ ଦେଖିଦେଇଥିବ ପିଲେ। ପାର୍ଥକ୍ୟ ଦର୍ଶାଅ ହିସାବରେ ପଢ଼ି ଦେଇଥିବ, ଯେମିତି ପରୋକ୍ଷ ନିର୍ବାଚନ ଆସିଲେ ବି ଲେଖିପାରିବ, ପ୍ରତ୍ୟକ୍ଷ ନିର୍ବାଚନ ଆସିଲେ ବି ଲେଖିପାରିବ। ମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ହୁଅନ୍ତି କିଏ? ନିଯୁକ୍ତି ହୁଅନ୍ତି, କିପରି ନିର୍ବାଚିତ ହୁଅନ୍ତି, ଦେଖିଥିବ। ପ୍ରଶ୍ନାବଳୀରୁ ପିଲେ, କ୍ୱେଶ୍ଚନ୍ ନମ୍ବର 1ର ଖ ଦେଖ, ମୁଁ ଯାହା କହିଥିଲି ତାହା ଅଛି। ଗ ଦେଖିଥିବ। ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝ? ଏଇ କ୍ୱେଶ୍ଚନଟି ପିଲେ ବହୁତ ହି ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 2ରୁ କ, ଚ, ଛ। ତୃତୀୟ ଅଧ୍ୟାୟ ହେଲା ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ। ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥା ପିଲେ 3 ମାର୍କ ହିସାବରେ ଦେଖିଥିବ। ମୋଟରଯାନ ସଂଶୋଧିତ ଆକ୍ଟ 2019 ବିଷୟରେ ଟିକେ ପଢ଼ି ଦେଇଥିବ ହାଲକା। ପ୍ରଶ୍ନାବଳୀରୁ କ୍ୱେଶ୍ଚନ୍ ନମ୍ବର 1ର ଗ, କ୍ୱେଶ୍ଚନ୍ ନମ୍ବର 2ରୁ ଗ ଆଉ ଅ, କ୍ୱେଶ୍ଚନ୍ ନମ୍ବର 3ରୁ ଘ ଆଉ ଅ। ଚତୁର୍ଥ ଅଧ୍ୟାୟ ଭାରତର ବୈଦେଶିକ ନୀତି। ପ୍ରଥମ ପାଠ ହେଲା ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ। ଶୀତଳ ଯୁଦ୍ଧ କେମିତି ଆରମ୍ଭ ହୋଇଥିଲା? ପଞ୍ଚଶୀଳ ନୀତି ପିଲେ ଇମ୍ପୋର୍ଟାଣ୍ଟ। ଯେହେତୁ ଏଇ ଅଧ୍ୟାୟ ତୁମର ଟିକେ ବଡ଼ ଅଛି, ସେଥିପାଇଁ ଡାଇରେକ୍ଟ ମୁଁ ପ୍ରଶ୍ନାବଳୀରୁ ହିଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଉଛି। କ୍ୱେଶ୍ଚନ୍ ନମ୍ବର 1ର ଖ, ଜ, କ୍ୱେଶ୍ଚନ୍ ନମ୍ବର 2ର ଘ, ଚ, ଝ, ଏଇ ତିନୋଟି କ୍ୱେଶ୍ଚନ୍ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ number 3ର କ। ଏତିକି କ୍ୱେଶ୍ଚନ୍ ତୁମେ ରାଜନୀତି ବିଜ୍ଞାନରୁ ତୁମର ଏକ୍ଜାମକୁ ଦେଖିକି ଯାଇଥିବ।